କ୍ୱେଶ୍ଚିନ୍ ନମ୍ବର 1, ଭାରତର କେଉଁଠାରେ ସବୁଠାରୁ ବଡ଼ ପଶୁ ମେଳା ଲାଗିଥାଏ? Option A Sonepur, option B Ranchi, option C Raipur, option D Srinagar. ଏହାର ସଠିକ୍ ଉତ୍ତରଟି ହେଉଛି ସୋନପୁର। ଭାରତର ସୋନପୁର ସହରଠାରେ ସବୁଠାରୁ ବଡ଼ ପଶୁ ମେଳା ଲାଗିଥାଏ। କ୍ୱେଶ୍ଚିନ୍ ନମ୍ବର 2, ଭାରତର ସୁଇଜରଲ୍ୟାଣ୍ଡ କାହାକୁ କୁହାଯାଏ? Option A Daringbadi, option B Kashmir, option C Kullu, option D Manali. ଏହାର ସଠିକ୍ ଉତ୍ତରଟି ହେଉଛି କାଶ୍ମୀର। ଭାରତର ସୁଇଜରଲ୍ୟାଣ୍ଡ କାଶ୍ମୀରକୁ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 3, ଭାରତର କେଉଁ ପ୍ରଧାନମନ୍ତ୍ରୀ ଗରିବ ହଟାଓର ସ୍ଲୋଗାନ ଦେଇଥିଲେ? Option A Narendra Modi, option B Nehru, option C Indira Gandhi, option D Manmohan Singh. ଏହାର ସଠିକ୍ ଉତ୍ତରଟି ହେଉଛି ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଗରିବ ହଟାଓର ସ୍ଲୋଗାନ ଦେଇଥିଲେ। କ୍ୱେଶ୍ଚିନ୍ ନମ୍ବର 4, କେଉଁ ଗ୍ରହକୁ ସକାଳର ତାରା କୁହାଯାଏ? Option A Shani, option B Mangal, option C Brihaspati, option D Shukra. ଏହାର ସଠିକ୍ ଉତ୍ତରଟି ହେଉଛି ଶୁକ୍ର। ଶୁକ୍ର ଗ୍ରହକୁ ସକାଳର ତାରା ବା ପାହାନ୍ତି ତାରା କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 5, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ମିଳିଥାଏ? Option A Odisha, option B Goa, option C Madhya Pradesh, option D Kerala. ଏହାର ସଠିକ୍ ଉତ୍ତରଟି ହେଉଛି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ଦେଖିବାକୁ ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର 6, କେଉଁ ଦେଶରେ ପ୍ରଥମେ ଆମ୍ବୁଲାନ୍ସ ଗାଡ଼ି ଚାଲିଥିଲା? Option A America, option B Canada, option C ରୁଷ, ଅପସନ୍ ଡି ୟୁରୋପ। ଏହାର ସଠିକ୍ ଉତ୍ତରଟି ହେଉଛି ୟୁରୋପ। ୟୁରୋପ ଦେଶରେ ସର୍ବପ୍ରଥମେ ଆମ୍ବୁଲାନ୍ସ ଗାଡ଼ି ଚାଲିଥିଲା। କ୍ୱେଶ୍ଚିନ୍ ନମ୍ବର 7, କେଉଁ ଦେଶରେ ସବୁଠାରୁ ଅଧିକ ପିଲା ଜନ୍ମ କଲେ ପୁରସ୍କାର ଦିଆଯାଏ? Option A America, option B Canada, option C ରୁଷ, ଅପସନ୍ ଡି ଫ୍ରାନ୍ସ। ଏହାର ସଠିକ୍ ଉତ୍ତରଟି ହେଉଛି ରୁଷ। ରୁଷ ଦେଶରେ ସବୁଠାରୁ ଅଧିକ ପିଲା ଜନ୍ମ କଲେ ପୁରସ୍କାର ଦିଆଯାଏ। କ୍ୱେଶ୍ଚିନ୍ ନମ୍ବର 8, କେଉଁ ଦେଶରେ କଳା ରଙ୍ଗର ସେଓ ମିଳିଥାଏ? Option A Burma, option B Pakistan, option C ଚୀନ, ଅପସନ୍ ଡି ଫ୍ରାନ୍ସ। ଏହାର ସଠିକ୍ ଉତ୍ତରଟି ହେଉଛି ଚୀନ। ଚୀନ ଦେଶରେ କଳା ରଙ୍ଗର ସେଓ ଦେଖିବାକୁ ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର 9, କେଉଁ ଦେଶରେ ସବୁଠାରୁ ବଡ଼ ରେଳ ଲାଇନ୍ ଅଛି? Option A Bharat, option B ରୁଷ, ଅପସନ୍ ସି ଚୀନ, ଅପସନ୍ ଡି ଫ୍ରାନ୍ସ। ଏହାର ସଠିକ୍ ଉତ୍ତରଟି ହେଉଛି ରୁଷ। ରୁଷ ଦେଶରେ ସବୁଠାରୁ ବଡ଼ ରେଳ ଲାଇନ୍ ଅଛି। କ୍ୱେଶ୍ଚିନ୍ ନମ୍ବର 10, ଏ ପର୍ଯ୍ୟନ୍ତ ଜହ୍ନକୁ କେତେ ଜଣ ଲୋକ ଯାଇସାରିଛନ୍ତି? Option A 10, option B 1, option C 2, option D 12।
ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ ଆମକୁ କମେଣ୍ଟରେ ଲେଖି ଜଣାଇବେ। ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏପରି ନୂଆ ନୂଆ ଜିକେ କୋଶ୍ଚିନ୍ସ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।